ନମସ୍ତେ, ଜୟ ଜଗନ୍ନାଥ। ଚିଣ୍ଟୁ ପୂଜା ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ବହୁ ମାତ୍ରାରେ ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପି ସେୟାର କରିବି, ଚିକେନ ଟୀକ୍କା ବିରିୟାନୀ। ଚିକେନ ଟୀକ୍କା ବିରିୟାନୀ ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ତା ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା ଚିକେନ ଟୀକ୍କା ବିରିୟାନୀ। ଚିକେନ ଟୀକ୍କା ବିରିୟାନୀ ପାଇଁ ଦେଖନ୍ତୁ, ମୁଁ ଏଠି 500 ଗ୍ରାମର ବିରିୟାନୀ ଚାଉଳ ନେଇଛି ଆଉ ତାକୁ ଭଲ ଭାବେ ଧୋଇ ନେଇଛି ଏବଂ ତାକୁ ମୁଁ ଅଧଘଣ୍ଟେ ପାଇଁ ପାଣିରେ ଭିଜେଇକି ରଖିବି। ଆମ ଫ୍ୟାମିଲିର ମେମ୍ବର ଅନୁସାରେ ମୁଁ 500 ଗ୍ରାମ ଚାଉଳ ନେଇଛି। ଆପଣଙ୍କ ଫ୍ୟାମିଲିର ମେମ୍ବର ଅନୁସାରେ ଆପଣ ବିରିୟାନୀ ଚାଉଳ ନେବେ। ଚିକେନ ଟୀକ୍କା ବିରିୟାନୀ ପାଇଁ ଆପଣ ଏମିତି ଚାଉଳ ନେଇ ୟାକୁ ଅଧଘଣ୍ଟେ ପାଣିରେ ଭିଜେଇକି ରଖିବେ।
ଚିକେନ ଟୀକ୍କା ବିରିୟାନୀ ପାଇଁ ଦେଖନ୍ତୁ, ଆମେ ଏଠି କିଲେ ଚିକେନ ନେଇଛୁ। ଚିକେନ ସବୁ ସାଇଜ୍ ବଡ଼ ବଡ଼ ରହିଛି, ଲେଗ୍ ପିସ୍ ବି ଅଣାହେଇଛି। ଆମେ ଚିକେନକୁ ଭଲ ଭାବେ ଧୋଇବା ପାଇଁ ମୁଁ ଏଠି ଗୋଟେ ଲେମ୍ବୁକୁ ଦୁଇ ଫାଳ କରିନେଇଛି। ଏହାକୁ ଚିକେନରେ ଚୁପୁଡ଼ି ଦେବା, ଭଲ ଭାବେ ଧୋଇଦେବା ତାକୁ ଚିକେନକୁ ଲେମ୍ବୁକୁ ଚୁପୁଡ଼ିକି। ଆପଣମାନେ ବି ଚିକେନକୁ ଧୋଇଲେ ଏମିତି ଲେମ୍ବୁ ଚୁପୁଡ଼ିକି ଧୋଇଦେବେ, ଆଇଁଷ ସ୍ମେଲ୍ ଏତେ ଆସିବନି। ଆକୁ ଭଲ ଭାବେ ଲେମ୍ବୁରୁ ମଞ୍ଜି ଗୁଡ଼ାକ ଭଲ ଭାବେ ବାହାର କରିନେବେ।
ଦେଖନ୍ତୁ, ମୁଁ ଏଠି ଚିକେନକୁ ଭଲ ଭାବେ ଧୋଇଦେଲି। ଚିକେନକୁ ମ୍ୟାରିନେଟ୍ କରିବା ପାଇଁ ମୁଁ ଏଠି 50 ସୋରିଷ ତେଲକୁ ତାକୁ ଗରମ କରି ଥଣ୍ଡା କରି ରଖିଛି। ଏଠି ଗୋଟେ ଗିନା ଦହି ନେଇଛି, ଏଠି ରସୁଣର ପେଷ୍ଟ ନେଇଛି, ଅଦାର ପେଷ୍ଟ ନେଇଛି, କଞ୍ଚା ଲଙ୍କାର ପେଷ୍ଟ ନେଇଛି, ବ୍ଲାକ୍ ସଲ୍ଟ ନେଇଛି ଆଉ ନର୍ମାଲ ସଲ୍ଟ ନେଇଛି, ଧଣିଆ ଗୁଣ୍ଡ ନେଇଛି, ଜିରା ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି ଆଉ ବ୍ଲାକ୍ ପେପର୍ ନେଇଛି ଆଉ ଚାଟ୍ ମସଲା ନେଇଛି। ଆମେ ଏଇ 50 ଗ୍ରାମ ଯେଉଁ ସୋରିଷ ତେଲକୁ ଗରମ କରି ଥଣ୍ଡା କରି ରଖିଛନ୍ତି, ସେଥିରେ ଆମେ ଗୋଟେ ଚାମଚ ବେସନକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଏମିତି ଭାବେ ଆପଣ ତାକୁ ମିକ୍ସ କରିନେବେ। ଦେଖନ୍ତୁ, ଭଲ ଭାବେ ମିକ୍ସ ହେଇଗଲା। ବେସନଟା ମିକ୍ସ କଲେ ୟାର ଟେଷ୍ଟ ଭଲ ଆସିଥାଏ। ଏହାପରେ ଆମେ ଚିକେନରେ ସବୁ ମସଲା ଆଡ଼୍ କରିବା। ପ୍ରଥମେ ମୁଁ ଏଠି ଦହି ପକାଇ ନେଲି। ତାପରେ ସୋରିଷ ତେଲରେ ବେସନ ଯେଉଁ ଆଡ଼୍ କରି ରଖିଥିଲେ ତାକୁ ଆମେ ପକାଇଦେଲେ। ତାପରେ ମୁଁ ଏଠି ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟକୁ ପକାଇଦେଲି। ଆଉ ସବୁ ମସଲାକୁ ଆମେ ଏକାଥରେ ପକାଇଦେବା। ଏହାପରେ ୟାକୁ ଆମେ ଭଲ ଭାବେ ମିକ୍ସ କରିନେବା। ଆପଣମାନେ ବି ଏମିତି ଚିକେନ ଟୀକ୍କା ବିରିୟାନୀ କଲେ ଏମିତି ପ୍ରୋସେସ୍ରେ କରିବେ, ଟେଷ୍ଟ ବହୁତ ଭଲ ଆସିଥାଏ। ଆପଣମାନେ ଆପଣଙ୍କ ଘରେ ନିଶ୍ଚୟ ଏମିତି ରେସିପି ଟ୍ରାଏ କରିବେ। ଦେଖନ୍ତୁ, ମୁଁ ୟାକୁ ଭଲ ଭାବେ ମିକ୍ସ କରିନେଲି।
ଦେଖନ୍ତୁ, ମୁଁ ଏହାକୁ ଭଲ ଭାବେ ମ୍ୟାରିନେଟ୍ କରିନେଲି। ଏହାପରେ ଏହାକୁ ଆମେ ଘଣ୍ଟେ ପାଇଁ କଭର୍ କରି ରଖିନେବା। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ଏହାପରେ କ'ଣ କରିବା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ତେଲ ଗରମ ହେଇ ଆସିଲାଣି। ମୁଁ ଚିକେନ ଟୀକ୍କା ବିରିୟାନୀ ପାଇଁ ଏଠି କିଛି ପିଆଜକୁ କାଟିକି ରଖିଛି, ତାକୁ ଆମେ ଭଲ ଭାବେ ଭାଜି ନେବା। ଏଥିରେ ଟିକେ ଲୁଣ ପକାଇଦେବା, ସାଙ୍ଗେ ସାଙ୍ଗେ ପିଆଜ ମଉଳି ଆସିବ।
ଦେଖନ୍ତୁ, ପିଆଜ ଭଲ ଭାବେ ହେଇଗଲାଣି, ଏହାର କଲର୍ ଆସିଗଲାଣି। ଏହାପରେ ୟାକୁ ଆମେ ବାହାରକୁ କାଢ଼ି ନେବା।
ଫାଷ୍ଟ ଗ୍ୟାସକୁ ଅନ୍ କରିନେବା। ତାପରେ ଏକ ନନଷ୍ଟିକ୍ ତାୱା ବସାଇ ନେବା। ତାୱାକୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ତାୱାକୁ ଭଲ ଭାବେ ଗରମ କରିନେବା। ଦେଖନ୍ତୁ, ତାୱାଟା ପୁରା ଭଲ ଭାବେ ହିଟ୍ ହେଇଗଲାଣି। ୟାକୁ ଆମେ ଗ୍ଲାସ୍ ପାଣିରେ ଧୋଇଦେବା।
ତାୱାଟାକୁ ମୁଁ ଧୋଇଦେଲି। ତାପରେ ଆମେ ସେଥିରେ କିଛି ସୋରିଷ ତେଲ ପକାଇବା, ତାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା।
ଚାରିପାଖେ ସ୍ପ୍ରେଡ଼୍ କରିନେଲି। ଆମେ ତାୱାକୁ ଗରମ କରିକି କାହିଁକି ତାପରେ ଧୋଇଲେ ପାଣିରେ? କାହିଁକି ନା ଧୋଇବା ଦ୍ୱାରା ଯେଉଁ ଚିକେନଟାକୁ ଆମେ ତାୱାରେ ଯେଉଁ ଟିକା ବନେଇବା, ତା ଚିକେନ ଲାଗିବ ନାହିଁ ଜମା ତାୱାରେ। ଦେଖନ୍ତୁ, ମୁଁ ତେଲକୁ ସବୁଆଡ଼େ ସ୍ପ୍ରେଡ଼୍ କରିନେଲି। ଏବେ ଆମେ ଚିକେନକୁ ପକାଇବା। ଏମିତି ସାଇଜ୍ କରି ପକାଇ ନେବେ। ଦେଖନ୍ତୁ, ୟାର ଗୋଟେ ସାଇଡ଼୍ ହେଇଗଲାଣି। ତାକୁ ଆମେ ଏବେ ଉଲଟେଇ ନେବା।
ଦେଖନ୍ତୁ, ଏସବୁକୁ ମୁଁ ଭଲ ଭାବେ ଉଲଟେଇ ଦେଲି। ଗୋଟେ ଗୋଟେ ସାଇଡ଼୍ ଦେଖନ୍ତୁ ଭଲ ଭାବେ ହେଇଗଲାଣି। ଆଉ କିଛି ସମୟ ପରେ ହେଇଯିବ ଭଲ ଭାବେ।
ଦେଖନ୍ତୁ, 85% ହେଇଗଲାଣି। ଏବେକୁ ଆମେ ବାହାରକୁ ବାହାର କରିନେବା। ବିରିୟାନୀ ଚାଉଳକୁ ବଏଲ୍ କରିବା ପାଇଁ ମୁଁ ଏଠି ହାଫ୍ ଡିସ୍ ପାଣି ନେଇଛି। ଏଇ ପାଣିରେ ଆମେ ତେଜପତ୍ର ପକାଇଦେବା, ପୁଦିନା ପତ୍ର, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଡାଲଚିନି, ଗୁଜୁରାତି ସବୁକୁ ପାଣିରେ ପକାଇଦେବା। ଏହାକୁ ଫୁଟିବା ପାଇଁ ଛାଡ଼ିଦେବା।
ଦେଖନ୍ତୁ, ପାଣିରେ ଭଲ ଭାବେ ଫୁଟିଗଲାଣି। ତାପରେ ଏହାକୁ ଆମେ ଛାଙ୍କି ନେବା।
ଦେଖନ୍ତୁ, ପାଣିରୁ ମୁଁ ସେଗୁଡ଼ା ସବୁ ଭଲ ଭାବେ ଛାଣି ନେଇଛି। ଏହାପରେ ଆମେ ବିରିୟାନୀ ଚାଉଳକୁ ଏଥିରେ ପକାଇଦେବା। ବିରିୟାନୀ ଚାଉଳକୁ ବଏଲ୍ ହେବା ପାଇଁ ଆମେ ଛାଡ଼ିଦେବା।
ରାଇସ୍ ଦେଇ ସାରିଲା ପରେ ଏଥିରେ ଫାଳେ ଲେମ୍ବୁ ଚୁପୁଡ଼ି ନେବା। ଚିକେନ ଟିକ୍କା ବିରିୟାନୀକୁ ଦମ୍ ଦେବା ପାଇଁ ମୁଁ ଏଠି ଗୋଟେ ବଡ଼ ଡିସ୍ ନେଇଯାଇଛି। ସେଥିରେ ଆମେ 2 ଚାମଚ ତେଲ ଆଡ଼୍ କରିନେବା।
ଦେଖନ୍ତୁ, ତେଲ ଗରମ ହେଲାଣି। ମୁଁ ଏଠି ଯେଉଁ ପିଆଜକୁ ଭାଜିକି ରଖିଥିଲି, ତାକୁ ଏଥିରେ ପକାଇଦେବା। ପିଆଜକୁ ଆମେ ଚାରିପଟେ ସ୍ପ୍ରେଡ଼୍ କରିନେବା। ତାପରେ ମୁଁ ଯେଉଁ ଛାଣିକି ରଖିଥିଲି ଶୁଖିଲା ମସଲାକୁ ଏଥିରେ ପକାଇଦେବା।
ତାକୁ ସିମ୍ ଗ୍ୟାସ୍ରେ ଆମେ 2 ମିନିଟ୍ ଛାଡ଼ିଦେବା।
2 ମିନିଟ୍ ହେଇସାରିଲାଣି। ଏହାପରେ ଆମେ ଚିକେନ୍ ଦେବା। ଦେଖନ୍ତୁ, ମୁଁ ଚିକେନ୍ ଦେଇଦେଲି। ଏହାପରେ ମୁଁ ଏଠି ରାଇସ୍କୁ ଛାଣିକି ରଖିଥିଲି। ତାପରେ ଆମେ ରାଇସ୍ ଦେଇଦେବା। ଦେଖନ୍ତୁ, ଏମିତି ଭାବରେ ଆପଣମାନେ ରାଇସ୍ ଦେଇଦେବେ। ସିମ୍ ଗ୍ୟାସ୍ରେ ଏହାକୁ ବସାଇବେ, ନହେଲେ ତଳେ ଲାଗିଯିବ। ମୁଁ ରାଇସ୍ ଦେଇଦେଲି। ତାପରେ ଆମେ ପୁଣି ସେକେଣ୍ଡ ଫେଜ୍ରେ ପୁଣି ଚିକେନ୍ ଦେଇଦେବା। ଦେଖନ୍ତୁ, ମୁଁ ଚିକେନ୍ ଦେଇଦେଲି। ତାପରେ ପୁଣି ଆମେ ରାଇସ୍ ଦେଇଦେବା। ଦେଖନ୍ତୁ, ମୁଁ ଏହାକୁ ତିନୋଟି ଲେୟାରରେ ସଜେଇ ନେଲି। ତାପରେ ଆମେ ଯେଉଁ କିଛି ପିଆଜ ରଖିଥିଲେ ଭାଜିକି, ତାକୁ ତା ଉପରେ ପକାଇଦେବା। ତାପରେ ଯେଉଁ ଆମେ ମ୍ୟାରିନେଟ୍ କରି ରଖିଥିଲେ ଚିକେନକୁ, ସେଥିରେ ଯେଉଁ ମସଲାର ପାଣି ରହିଯାଇଥିଲା, ତାକୁ ଆମେ ତା ଉପରେ ପକାଇଦେବା।
ଦେଖନ୍ତୁ, ଏମିତି ଭାବରେ ଆପଣ ପକାଇ ନେବେ। ମୁଁ ଏହାକୁ ତିନୋଟି ଲେୟାରରେ ସଜେଇ ନେଲି। ତାପରେ ଆମେ ଯେଉଁ କିଛି ପିଆଜ ରଖିଥିଲେ ଭାଜିକି, ତାକୁ ତା ଉପରେ ପକାଇଦେବା। ତାପରେ ଯେଉଁ ଆମେ ମ୍ୟାରିନେଟ୍ କରି ରଖିଥିଲେ ଚିକେନକୁ, ସେଥିରେ ଯେଉଁ ମସଲାର ପାଣି ରହିଯାଇଥିଲା, ତାକୁ ଆମେ ତା ଉପରେ ପକାଇଦେବା। ଦେଖନ୍ତୁ, ଏମିତି ଭାବରେ ଆପଣ ପକାଇ ନେବେ।
ଦେଖନ୍ତୁ, ଏହାକୁ କଭର୍ କରିନେଲି। ତାପରେ ମୁଁ ଏଠି କିଛି ଅଟାର ଗୁଟୁଳି କରି ରଖିଥିଲି। ଆମେ ଦମ୍ ଦେବା ପାଇଁ ସାଇଡ଼୍ରେ, ଚାରି ସାଇଡ଼୍ରେ ଲଗେଇଦେବା ଏମିତି ଭାବରେ।
ମୁଁ ୟାକୁ ଭଲ ଭାବେ କଭର୍ କରିନେଲି। ହେଲା, ଇଏ ପୁରା ଦମ୍ ବିରିୟାନୀ ହେଇକି ବାହାରିବ। ୟାକୁ ଆମେ 15 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ୟା 15 ମିନିଟ୍ ପରେ ୟାର ଲୁକ୍ ଦେଖିବା। ୱେଟ୍ କରନ୍ତୁ।
ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଚିକେନ ଟୀକ୍କା ବିରିୟାନୀ। ଏହାର ଲୁକ୍ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍ କରିବେ, ଆମ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ। ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖାଯିବ ଆଉ ଏକ ନୂଆ ରେସିପି ସହିତ।